ଆଜି ରାଜନୀତିର ଏକ ଚର୍ଚ୍ଚିତ ଚେହେରା ହିସାବରେ ରାହୁଲ ଗାନ୍ଧୀ ସାମ୍ନାକୁ ଆସିଥିଲେ। ପଶ୍ଚିମ ଓଡ଼ିଶା ଗସ୍ତ କରିଥିଲେ ରାହୁଲ ଗାନ୍ଧୀ। ଯେଉଁ ବରଗଡ଼ରେ କିଛି ବର୍ଷ ପୂର୍ବରୁ ରାହୁଲ ଗାନ୍ଧୀ ରୋଡ ଶୋ କରିଥିଲେ, ଆଜି ସେହି ବରଗଡ଼ରେ ବିଶାଳ ଜନସଭାକୁ ସମ୍ବୋଧିତ କରିଛନ୍ତି ରାହୁଲ ଗାନ୍ଧୀ। ଆଉ ନିର୍ବାଚନ ପୂର୍ବରୁ ଏହି ଗସ୍ତ ପଶ୍ଚିମ ଓଡ଼ିଶା ପରିପ୍ରେକ୍ଷୀରେ ଯଥେଷ୍ଟ ଗୁରୁତ୍ୱ ବହନ କରିବାକୁ ଯାଉଛି, କାରଣ ଏହି ଆସନରେ ଗୋଟିଏ ସମୟରେ କଂଗ୍ରେସର ବିଧାୟକ ସାଂସଦ ହିସାବରେ ନିର୍ବାଚିତ ହୋଇଥିଲେ। 2009 ମସିହାରେ ଏଠୁ କଂଗ୍ରେସର ସାଂସଦ ରହିଥିଲେ। 2014ରେ ଏହି ଆସନ ବିଜୁ ଜନତା ଦଳ ହାତକୁ ଯାଇଥିଲା। ଆଉ 2019 ପାଇଁ ଯେତେବେଳେ ଚର୍ଚ୍ଚା ଆଉ ସମୀକ୍ଷା କରାଯାଉଛି, ସେତେବେଳେ ବରଗଡ଼ ରାଜନୀତି ତା ସହିତ ପଶ୍ଚିମ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବା ପାଇଁ ରାହୁଲ ଗାନ୍ଧୀ ବରଗଡ଼ ଗସ୍ତରେ ଆସିଛନ୍ତି। ଯଦିଓ ଯେଉଁ ତମାମ ପ୍ରତିଶ୍ରୁତି ଗୁଡ଼ିକ ରାହୁଲ ଗାନ୍ଧୀ ଦେଇଛନ୍ତି, ସେ ପ୍ରତିଶ୍ରୁତି ଭିତରେ ଅନେକ ଗୁଡ଼ିଏ ପୁରୁଣା ରହିଥିଲା। ବରଗଡ଼ ଓଡ଼ିଶାର ଭାତହାଣ୍ଡି, ମାତ୍ର ଏଠି ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା କରୁଛନ୍ତି ତାକୁ ଏକ ବଡ଼ ଧରଣର ମୁଦ୍ଦା ବନାଇବା ପାଇଁ ଉଦ୍ୟମ କରିଛନ୍ତି ରାହୁଲ ଗାନ୍ଧୀ। ଏବଂ ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗକୁ ଆଜି ଉଠାଯାଇଛି ରାହୁଲ ଗାନ୍ଧୀଙ୍କ ଠାରୁ। ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି କୁହାଯାଏ ଏବଂ ଏହି ଭାତହାଣ୍ଡିରେ ଚାଷୀମାନଙ୍କର ଦୁର୍ଦିନକୁ ରାହୁଲ ଗାନ୍ଧୀ ଆଜି ସାମ୍ନାକୁ ଆଣିଛନ୍ତି। 5 ବର୍ଷରେ ମୋଦି କିଛି ଲୋକଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ଯାହା ଦିଆଯାଇଥିଲା ତାକୁ ପାଳନ କରାଗଲା ନାହିଁ। ଋଣ ଛାଡ଼ କରିଛନ୍ତି ବା ଛତିଶଗଡ଼ରେ ଋଣ ଛାଡ଼ କରାଯାଇଛି, କିନ୍ତୁ କୋଉଭଳି ଭାବରେ ଚାଷୀମାନଙ୍କୁ ପ୍ରତାରଣା କରିଛନ୍ତି ରାହୁଲ ଗାନ୍ଧୀ, ଏହି ତମାମ ଦିଗଗୁଡ଼ିକ ରାହୁଲ ଗାନ୍ଧୀ ଆଜି ସାମ୍ନାକୁ ଆଣିଥିଲେ। ଏଥିସହିତ ତମାମ ପୁରୁଣା ପ୍ରତିଶ୍ରୁତି ଗୁଡ଼ିକ ମଧ୍ୟ ରହିଥିଲା। ରାହୁଲ ଗାନ୍ଧୀ ଅନିଲ ଅମ୍ବାନୀକୁ ଟାର୍ଗେଟ କରିବାକୁ ପଛଘୁଞ୍ଚା ଦେଇନଥିଲେ, ନୀରବ ମୋଦିଙ୍କୁ ଟାର୍ଗେଟ କରିବାକୁ ପଛଘୁଞ୍ଚା ଦେଉନଥିଲେ। କେଉଁଭଳି ଭାବରେ କୋଟି କୋଟି ଟଙ୍କାର ଋଣ ଛାଡ଼ କରାଯାଉଛି ଶିଳ୍ପପତିମାନଙ୍କ ପାଇଁ, କିନ୍ତୁ ଚାଷୀମାନଙ୍କ କ୍ଷେତ୍ରରେ ଏହା କରିବାକୁ ଗଲା ବେଳକୁ କେନ୍ଦ୍ର ସରକାର ଅଟକି ଯାଉଛନ୍ତି। କେନ୍ଦ୍ର ସରକାର ଋଣ ଛାଡ଼ କରିବା କଥା ଚିନ୍ତା କରିପାରୁନାହାନ୍ତି। ଯେଉଁ ଋଣ ଛାଡ଼କୁ ଏକ ପ୍ରମୁଖ ମୁଦ୍ଦା ବା ଗୋଟିଏ ପ୍ରସଙ୍ଗ କରି ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଆସିଥିଲା, ସେଇ କାର୍ଡ ବର୍ତ୍ତମାନ ସମୟରେ ପୁଣି ଥରେ ଓଡ଼ିଶାରେ ପ୍ରୟୋଗ କରି ରାହୁଲ ଗାନ୍ଧୀ ସଫଳତା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ଚାଷୀଙ୍କ ପାଇଁ ଟଙ୍କାଟିଏ ମଧ୍ୟ ଋଣ ଛାଡ଼ କରାଯାଇ ପାରୁନାହିଁ। ଛତିଶଗଡ଼ରେ ସିଧାସଳଖ ଭାବରେ 10 ଦିନରେ ଋଣ ଛାଡ଼ କରିବା ପାଇଁ ଘୋଷଣା କରିଦିଆଗଲା, ଯାହା ନିର୍ବାଚନ ଇସ୍ତାହାରରେ ଥିଲା। ଆଜି ଭୂପେଶ ବାଘେଲ, ଯିଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ବରଗଡ଼ ସହିତ ଛତିଶଗଡ଼ର ସୀମା ଲାଗିଛି ଏବଂ ଏହି ଜିଲ୍ଲାକୁ ଛତିଶଗଡ଼ ମଧ୍ୟ ପ୍ରଭାବିତ କରିଥାଏ, ସେ ଦୃଶ୍ୟପଟରେ ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ବରଗଡ଼ ମାଟିକୁ ଆଣି ଗୋଟିଏ କାର୍ଡ ଖେଳାଯାଇଛି ଯେ କେଉଁଭଳି ଭାବରେ ଚାଷୀଙ୍କ ପାଇଁ କଂଗ୍ରେସ ସରକାର ସବୁବେଳେ ଚିନ୍ତା କରୁଛି ଆଉ କ୍ଷମତାକୁ ଆସିବାର ମାତ୍ର 6 ଘଣ୍ଟା ଭିତରେ ଋଣ ଛାଡ଼ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଦିଆଗଲା। ଏ ବାବଦରେ ଇସ୍ତାହାରରେ ଘୋଷଣା କରାଯାଇଥିଲା ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରାଯାଇଥିଲା। ରାହୁଲ ଗାନ୍ଧୀଙ୍କର ଏହି ତମାମ ପ୍ରତିଶ୍ରୁତି ପ୍ରକୃତରେ ଓଡ଼ିଶାରେ କଂଗ୍ରେସର ଭାଗ୍ୟ ବଦଳାଇ ପାରିବ କି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆଦିବାସୀ ଜମି ଲୁଟ୍ କରିଥିବା ବନ୍ଧୁମାନଙ୍କୁ କେଉଁଭଳି ଭାବରେ ମୋଦି ସାହାଯ୍ୟ କରିଚାଲିଛନ୍ତି ବା ସେମାନଙ୍କୁ ହାତକୁ ଟେକି ଦେଉଛନ୍ତି ଆଦିବାସୀମାନଙ୍କର ଜମି, ସେ ବାବଦରେ ମଧ୍ୟ ଉଲ୍ଲେଖ କରାଯାଇଥିଲା। ଅତୀତରେ ମଧ୍ୟ ଯେତେବେଳେ କୋରାପୁଟ ଗସ୍ତରେ ଆସିଥିଲେ ରାହୁଲ ଗାନ୍ଧୀ, ଠିକ୍ ସମାନ ଢଙ୍ଗରେ ମଧ୍ୟ ଉପସ୍ଥାପନ କରାଯାଇଥିଲା ଯେ ଆଦିବାସୀଙ୍କର ଜମି ବାବଦରେ ଯେଉଁ ପ୍ରତିଶ୍ରୁତି ଅତୀତରେ କଂଗ୍ରେସ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିଥିଲା, ତାକୁ ଠିକ୍ ଭାବରେ ଓଡ଼ିଶାରେ କ୍ଷମତାକୁ ଆସିଲେ କଂଗ୍ରେସ କାର୍ଯ୍ୟକାରୀ କରିବ। ଅତୀତରେ ମଧ୍ୟ ରାହୁଲ ଗାନ୍ଧୀ ଏକଥା କହିଥିଲେ, ଯଦି ଆଦିବାସୀଙ୍କ ଯେଉଁ ଜମିକୁ ଗ୍ରହଣ କରାଯାଇଛି ବା ଅଧିଗ୍ରହଣ କରାଯାଇଛି ଶିଳ୍ପାୟନ ପ୍ରତିଷ୍ଠା କରିବା ପାଇଁ, ଯଦି ତାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପୂରଣ କରା ନ ଯାଉଛି, ତାହେଲେ ତାକୁ ଲୋକମାନଙ୍କ ପାଖକୁ ଫେରାଇ ଦିଆଯିବ। ଏହି ପ୍ରତିଶ୍ରୁତି ଗୁଡ଼ିକ ପ୍ରକୃତରେ କେତେ ଦୂର ଓଡ଼ିଶାର ଲୋକମାନଙ୍କର ମନ ବା ହୃଦୟ ଜିଣି ପାରୁଛି, ତାହା ଯଥେଷ୍ଟ ଗୁରୁତ୍ୱ ବହନ କରିବ। ଓଡ଼ିଶା ବେରୋଜଗାରର ଗନ୍ତାଘର, ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିଥିଲେ କେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର ଦିଲ୍ଲୀରେ ରହି ରିମୋଟ ଦବାଉଛନ୍ତି ଆଉ ଏଠି ନବୀନ ପଟ୍ଟନାୟକ ସରକାର ଠିଆ ହେଉଛନ୍ତି, ଅର୍ଥାତ୍ ରିମୋଟ କଣ୍ଟ୍ରୋଲର ସରକାର ବୋଲି ପୁଣି ଥରେ ଟାର୍ଗେଟ କରିବାକୁ ପଛାଉନାହାନ୍ତି ରାହୁଲ ଗାନ୍ଧୀ। ତ ଏଇ ତମାମ ଉକ୍ତି ଥିଲା, ଯେଉଁ ତମାମ ଉକ୍ତି ଆଧାରରେ ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନର ଦୁନ୍ଦୁଭିକୁ ଆହୁରି ଶାଣିତ କରିଛନ୍ତି ବା ଶାଣିତ ଆକ୍ରମଣ କରି କଂଗ୍ରେସ ପାଇଁ ସଫଳତା ଆଣିବାକୁ ଚେଷ୍ଟା କରିଛନ୍ତି। ଆଉ ରାହୁଲ ଗାନ୍ଧୀଙ୍କର ଏହି ତମାମ ପ୍ରତିଶ୍ରୁତି ଭୋଟରଙ୍କୁ ପ୍ରଭାବିତ କରିପାରିବ କି? ମହିଳା କାର୍ଡ ଖେଳାଗଲା, ଚାଷୀ କାର୍ଡ ଖେଳାଯାଇଛି, ଆଉ ଆଜିର ଦିନରେ ସରକାରୀ ଚାକିରିର ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ଏହି ପ୍ରତିଶ୍ରୁତି ଯୁବ ଭୋଟରମାନଙ୍କୁ, ମହିଳା ଭୋଟରମାନଙ୍କୁ ଆଉ ଚାଷୀମାନଙ୍କୁ ପ୍ରଭାବିତ କରିବା ସହିତ କଂଗ୍ରେସର ଭାଗ୍ୟ ବଦଳାଇବାରେ ସମର୍ଥ ହେବ କି? ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ପରିଚୟ କରାଇ ଦେଉଛି। ଆମ ସହିତ ଲେନିନ ମହାନ୍ତି ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ତରଫରୁ, ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ କିଛି ସମୟ ଭିତରେ କଂଗ୍ରେସର ପ୍ରତିନିଧି ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଦଳ ପାଇଁ ତ ବିପଦ ଆସିଯାଉଛି ରାହୁଲ ଗାନ୍ଧୀ ଯେଉଁ ତମାମ ପ୍ରତିଶ୍ରୁତି ରଖୁଛନ୍ତି।
ଏଇ ଯୋଉ ଇଲେକ୍ସନ ଟୁରିଜମରେ ଆସିଛନ୍ତି, ସେ ଆସିଛନ୍ତି ବୋଲି ବିପଦ ଆସିବ ବୋଲି ଆପଣ କହୁଛନ୍ତି?
ରାଇଟ୍, ଇଲେକ୍ସନ ଟୁରିଜିମ ସାର୍ ଆପଣଙ୍କ ପାଇଁ ଏଇଟା।
ମୁଁ କହିଲି ମାନେ ରାହୁଲ ଗାନ୍ଧୀଙ୍କ ପାଇଁ ଏଇଟା ଇଲେକ୍ସନ ଟୁରିଜମ।
ଆଚ୍ଛା
3.5 ବର୍ଷ ଦେଖା ହେଲାନି, ଓଡ଼ିଶା କଥା କେବେ ଦିନେ ଭାବି ପାରିଲେ ନାହିଁ।
ଆଜ୍ଞା,
ଆଜି ଯେତେବେଳେ ଇଲେକ୍ସନ ଆସିଛନ୍ତି, ଏ ଇଲେକ୍ସନରେ ଥରେ ଦିଥର ତିନିଥର ଆସି ସେ ଏଠି ପହଞ୍ଚିକି କିଛି କହିବେ ତାର କିଛି ମାନେ ନାହିଁ।
ହୁଁ ହୁଁ
ମତେ ଲାଗୁଛି ଯେ ସିଏ କନଫ୍ୟୁଜଡ ଅଛନ୍ତି।
ହଁ
ଆପଣ ଦେଖନ୍ତୁ, ହେଲ୍ଥ ଉପରେ କହୁଛନ୍ତି, ତାଙ୍କର ନୂଆ ସରକାର ଆସିଲା ଛତିଶଗଡ଼ରେ, ୱିଡ୍ର କଲେ ଆୟୁଷ୍ମାନ ଭାରତରୁ।
ହୁଁ
ଯୋଉ ହେଲ୍ଥ ଉପରେ କହୁଛନ୍ତି ସେ ହେଲ୍ଥର କନସେପ୍ଟଟା କଣ ତାଙ୍କର?
ସେ ନିଜେ ବି ଏପର୍ଯ୍ୟନ୍ତ ତା ଉପରେ ବୁଝି ନାହାନ୍ତି।
ଆଚ୍ଛା,
ଆଉ ମତେ ଲାଗୁଛି ସ୍ୱୟଂ ବାବୁ ବୋଧହୁଏ ତାଙ୍କର ଯିଏ ଆଡଭାଇଜର, ଯେଉଁମାନେ ନେତା, ସେ ତାଙ୍କୁ ଖବର ଦେଇନାହାନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ବର୍ତ୍ତମାନ ମହିଳାମାନେ 7 ଲକ୍ଷ ଟଙ୍କା ପାଉଛନ୍ତି।
ହୁଁ ହୁଁ
ସେମାନେ ତାଙ୍କୁ ଖବର ଦେଇନାହାନ୍ତି ଯେ ବର୍ତ୍ତମାନ ଆପଣଙ୍କର
ସାର୍, ସେଇ ଆଡଭାଇଜର ମାନେ, ସାର୍, ସେଇ ଆଡଭାଇଜର ମାନେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ସେଇ ଆଡଭାଇଜର ମାନେ ମଧ୍ୟ ଏଇ ତଥ୍ୟ ରଖୁଛନ୍ତି ଯେ ବରଗଡ଼ ଓଡ଼ିଶାର ଭାତହାଣ୍ଡି, ଏଠି ଚାଷୀ ଆତ୍ମହତ୍ୟା ଘଟୁଛି। ସେଇ ଆଡଭାଇଜର ମାନେ ମଧ୍ୟ ଏଇ ତଥ୍ୟ ରଖୁଛନ୍ତି, ଏଠି ସରକାରୀ ପଦବୀ ଖାଲି ପଡ଼ିଛି, ଶିକ୍ଷକ ପଦବୀ ଖାଲି ପଡ଼ିଛି, ଡାକ୍ତର ପଦବୀ ଖାଲି ବି ପଡ଼ିଛି।
ସେ ଆଡଭାଇଜର ମାନେ କିନ୍ତୁ ବତେଇବା କଥା ଯେ କାଳିଆ ମାଧ୍ୟମରେ 50 ଲକ୍ଷ କୃଷକ ମାନେ ବେନିଫିଟେଡ ଅଛନ୍ତି।
ଆଚ୍ଛା,
ଆଉ ରାହୁଲ ଗାନ୍ଧୀ ଆଜି ଯେ ଜାଣି ପାରିଲେ ନାହିଁ ଯେ ଓଡ଼ିଶା ହେଉଛି ବର୍ତ୍ତମାନ ଭାରତ ବର୍ଷରେ ପ୍ରଥମ ତିନିଟି ରାଜ୍ୟ ଭିତରେ ଗୋଟିଏ ରାଜ୍ୟ as a largest contributor of food grains, ସେଇଟା ଏପର୍ଯ୍ୟନ୍ତ ତାଙ୍କ ପାଖରେ ଖବର ନାହିଁ।
ହୁଁ ହୁଁ ଆଚ୍ଛା, ଓକେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଗୋଟେ ସ୍ପେସିଫିକ କ୍ୱେଶ୍ଚିନ୍, ମୁଁ ଆଶା କରିବି ଗୋଟେ ସ୍ପେସିଫିକ ଆନ୍ସର ଆପଣ ଦେବେ।
ଆଉ ବରଗଡ଼ରେ ବି ବମ୍ପର କ୍ରପ୍ ପ୍ରଡକ୍ସନ ହେଉଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ରାହୁଲ ଗାନ୍ଧୀଙ୍କର ଗତ ତିନୋଟି ନିର୍ବାଚନର ସଫଳତା ଏବଂ ଯେଉଁ ତମାମ ଏକ୍ସପେରିମେଣ୍ଟ କରାଯାଇଥିଲା ସେ ତିନୋଟି ରାଜ୍ୟରେ, ଠିକ୍ ସମାନ ଗୋଟିଏ ଢଙ୍ଗରେ ଓଡ଼ିଶାରେ ମଧ୍ୟ କିଛି ସମାନତା ରହିଛି। ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ସରକାର ଚାରୋଟି ଟର୍ମରେ ଜିତି କରିଅଛି। ଛତିଶଗଡ଼ ସରକାର ଏବଂ ମଧ୍ୟପ୍ରଦେଶ ସରକାର ମଧ୍ୟ ଠିକ୍ ସେଭଳି ଢଙ୍ଗରେ ଥିଲା, ତିନିଟି ଲେଖାଏଁ ନିର୍ବାଚନ ସେମାନେ ଜିତି ଆଗକୁ ବଢ଼ିଥିଲେ। ସାର୍, ମୋର ପ୍ରଶ୍ନ ହେଉଛି, ଯେତେବେଳେ ପ୍ରତିଶ୍ରୁତି ଦିଆଯାଉଛି ବା ଗୋଟିଏ ଅଣ୍ଡର କରେଣ୍ଟ ଯେଉଁଭଳି ଭାବରେ ଫେଭରେବଲ କଣ୍ଡିସନ ତିଆରି କଲା କଂଗ୍ରେସ ପାଇଁ ଛତିଶଗଡ଼ରେ ଓ ମଧ୍ୟପ୍ରଦେଶରେ, ସେଭଳି ଗୋଟିଏ ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ପାରିବ କି?
ସମ୍ପୂର୍ଣ୍ଣ ଭାବେ ଆପଣ ଏଡ଼େଇ ଦେଇପାରିବେ, କାହିଁ କଂଗ୍ରେସର ଓଡ଼ିଶାରେ ସ୍ଥିତି ହିଁ ନାହିଁ।
ଆଚ୍ଛା
ଆପଣଙ୍କର ଯୋଉ ବଡ଼ ବଡ଼ ଡିଣ୍ଡିମା ପିଟିଲେ, ଆପଣଙ୍କର ଯୋଉ ଯେ ଋଣ ଛାଡ଼ କରିଦେଲେ, ସିଏ ତ ତାଙ୍କର ଷ୍ଟାଟିଷ୍ଟିକ୍ସ କହୁଛି ଯେ କମର୍ସିଆଲ ବ୍ୟାଙ୍କରୁ ଅତି ବେଶୀରେ 60 ଭାଗ ଲୋନ୍ ନେଉଛନ୍ତି।
ଆଚ୍ଛା,
ଏଠି ଆପଣ ମିଛ ପ୍ରତିଶ୍ରୁତି ଦଉଛନ୍ତି ଯେ ନାଇଁ, ଆପଣ ଟୋଟାଲ ଫାର୍ମରଙ୍କର ଲୋନ୍ ଛାଡ଼ କରିଦେଲେ। ଆପଣ ଲୋକଙ୍କୁ ଯଦି ଚାହିଁବେ ଭୁଆଁ ବୁଲେଇବା ପାଇଁ, ଆପଣ ଭୁଆଁ ବୁଲେଇ ପାରିବେ ନାହିଁ।
ହୁଁ
ଲୋକେ ମନେ ପକେଇଦେବେ ଯେ 70 ବର୍ଷର ଯୋଉ ଶାସନର ବାଗଡୋର ଧରିଥିଲେ, କେତେ ରସାତଳକୁ ଭାରତବର୍ଷକୁ ନେଇଥିଲେ ସିଏ।
ସାର୍, ରାହୁଲ ଗାନ୍ଧୀଙ୍କର ଗସ୍ତର ପ୍ରଭାବ ବିଜୁ ଜନତା ଦଳ ବା ତାର ସାଙ୍ଗଠନିକ ସ୍ତରରେ କରାଯାଉଥିବା ସମର ସଜ୍ଜା ଉପରେ କୌଣସି ପ୍ରଭାବ ପକାଇବ ନାହିଁ? ଶ୍ରୀଯୁକ୍ତ ଲେନିନ ମହାନ୍ତି, ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ ଯୋଉଟାକୁ ଆପଣ ନିର୍ବାଚନ ସମୟରେ ଇଲେକ୍ସନ ଟୁରିଜିମ ହିସାବରେ ଉଲ୍ଲେଖ କରାଯାଇ ପାରୁଛି, ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ବିଜୁ ଜନତା ଦଳର ସାଙ୍ଗଠନିକ ସ୍ତରରେ ହେଉଥିବା ସମର ସଜ୍ଜା ଏବଂ ଖାସ କରି ଯେଉଁ ପକେଟରେ ରାହୁଲ ଗାନ୍ଧୀ ପ୍ରଚାର କରୁଛନ୍ତି, ବରଗଡ଼, ଗୋଟିଏ ସମୟରେ ବରଗଡ଼ରେ 2009 ମସିହାରେ କଂଗ୍ରେସର ପ୍ରଦର୍ଶନ ବେଶ ଭଲ ରହିଥିଲା। ଆପଣ କୋରାପୁଟ ଦେଖିବେ, କୋରାପୁଟରେ କଂଗ୍ରେସର ପ୍ରଦର୍ଶନ 2014ରେ ବେଶ ଭଲ ରହିଥିଲା। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଯୋଉ ଯୋଉ ପକେଟକୁ ଟାର୍ଗେଟ କରାଯାଉଛି, ସେଇ ସେଇ ପକେଟରେ କୌଣସି ଗୋଟିଏ ପ୍ରଭାବ ବା ଛାପ ରାହୁଲ ଗାନ୍ଧୀ ଛାଡ଼ିବାକୁ ଚାହୁଁଛନ୍ତି, ସିଲେକ୍ଟିଭ ଟାର୍ଗେଟ କରାଯାଉଛି?
ସ୍ୱୟଂ ବାବୁ, ମୁଁ ବ୍ୟକ୍ତିଗତ ଭାବେ ଯେତେବେଳେ ବିଜୁ ଜନତା ଦଳର ଯୁବ ଛାତ୍ରର ରାଲିରେ ଗଲି, ମୁଁ ଗୋଟିଏ ରାଲି ଦେଖିଲିନି ଯୋଉଠି 50,000 ଲକ୍ଷରୁ କମ୍ ଲୋକ ଆଟେଣ୍ଡ କରିଛନ୍ତି।
ହୁଁ
ଆଉ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଏତେ ବେଶୀ ଯେ ମୁଁ କ'ଣ ପାଇଁ ବଦର କରିବି ଗୋଟେ ନନ୍ ଇସ୍ୟୁକୁ।
ଆଚ୍ଛା ଆଚ୍ଛା
ଆଉ ରାହୁଲ ବାବୁ ଯେତେ ବି ଆସିକିରି ଯାହା ବି କହିଲେ ତାର କିଛି ମାନେ ନାହିଁ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାତ କରିସାରିଛନ୍ତି।
ହୁଁ ଆଚ୍ଛା, ଓକେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମ ସହିତ କଂଗ୍ରେସର ମୁଖପାତ୍ର ଡକ୍ଟର ହମିଦ ହୁସେନ ସାମିଲ ହୋଇଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ହୁସେନ, ରାହୁଲ ଗାନ୍ଧୀଙ୍କର ଏହି ତମାମ ପ୍ରତିଶ୍ରୁତି ଓଡ଼ିଶା ପରିପ୍ରେକ୍ଷୀରେ କେବଳ ଇଲେକ୍ସନ ଟୁରିଜିମ କି? ନିର୍ବାଚନ ଆସୁଛି, ରାହୁଲ ଗାନ୍ଧୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ନିର୍ବାଚନ ସରିବ, ଭୋଟ ରାଜନୀତିର ଯେତେବେଳେ ଗଣିତ ହିସାବ କିତାବ କରାଯିବ, ତାପରେ ରାହୁଲ ଗାନ୍ଧୀଙ୍କର ଦର୍ଶନ ମିଳିବ ନାହିଁ।
ବାବୁ,
ଆଜ୍ଞା
ଯୋଉ କହୁଥିଲେ ଆପଣ
ସାର୍, ଆପଣଙ୍କର ଅଡିଓ କ୍ଲିୟର ରହୁନାହିଁ। କିଛି ମିନିଟ୍ ଭିତରେ ମୁଁ ଆପଣଙ୍କ ପାଖକୁ ଫେରୁଛି, କିଛି ବୈଷୟିକ ତ୍ରୁଟି ରହୁଛି, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, କଂଗ୍ରେସ ଓଡ଼ିଶା ରାଜନୀତିରେ ଗୋଟିଏ ବିକଳ୍ପ ହିସାବରେ ନିଜକୁ ପ୍ରୋଜେକ୍ଟ କରୁଛି। ଯେଉଁ ସ୍ଥାନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ତିଆରି କରିଛି ବୋଲି ଦାବି କରୁଛି, ଠିକ୍ ସମାନ ସ୍ଥାନ ମଧ୍ୟ କଂଗ୍ରେସ ତିଆରି କରିବାର ଗୋଟିଏ ଉଦ୍ୟମ ଆରମ୍ଭ କରିଛି ଓଡ଼ିଶାରେ। ଇଏ 2019 ରାଜନୀତିକୁ ପ୍ରଭାବିତ କରିବ କି?
ଦେଖନ୍ତୁ, ଇଏ ହେଉଛି ସେଇ କଂଗ୍ରେସ ଦଳ, ଯେଉଁ କଂଗ୍ରେସ ଦଳ ସବୁଠୁ ଅଧିକା ସମୟ ଭାରତବର୍ଷକୁ ଏବଂ ଓଡ଼ିଶାକୁ ଶାସନ କରିଛି। ଯଦି ଆପଣ ପୁରା ଅବଧି ଦେଖିବେ, ସବୁଠୁ ଅଧିକା ସମୟ ଶାସନ କରିଥିବା ଦଳ ହେଉଛି କଂଗ୍ରେସ ଦଳ।
ରାଇଟ୍।
ଏବଂ ଏଇ ମୋଦି ସରକାର ଆସିବାର 5 ବର୍ଷ ପୂର୍ବରୁ 10 ବର୍ଷ ଧରିକିରି ଶାସନ କ୍ଷମତାରେ ଲଗାତାର ଭାବରେ ସେମାନେ ଥିଲେ।
ହୁଁ ହୁଁ
ଏବଂ ସେଇ 10 ବର୍ଷର ଯଦି ହିସାବକୁ ଆମେ ନବା ଯେ ଦେଶର ଅବସ୍ଥାକୁ ସେମାନେ ଆଜି କୋଉ ଜାଗାରେ ପହଞ୍ଚେଇଛନ୍ତି, ଯୋଉ ନୀରବ ମୋଦିର କଥା କହୁଛନ୍ତି, ଯୋଉ ବିଜୟ ମାଲ୍ୟାର କଥା କହୁଛନ୍ତି, ଏଇ ଲୋକମାନଙ୍କୁ ତ ଏଇମାନେ ସବୁ କୋଟି କୋଟି ଟଙ୍କାର ଋଣ ଦେଇଛନ୍ତି।
ହୁଁ ଆଚ୍ଛା, କିନ୍ତୁ ଆପଣଙ୍କ ସମୟରେ ଦେଶ ଛାଡ଼ି ପଳେଇଛନ୍ତି ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି।
ଏବଂ ତାଙ୍କ ସରକାର ଭିତରେ, 10 ବର୍ଷର ସରକାର ଭିତରେ, ସେଇ କଥା କହିଲି ନା ଆଜ୍ଞା, ଆପଣ ଦେଇଦେଲେ ତାକୁ ଲୋନ୍, ଆମ ସମୟରେ ସେ ଦେଶ ଛାଡ଼ିଗଲେ, ଛାଡ଼ିଗଲା ପରେ ଆମେ ଦେଖିଲୁ ଯେ ଲୋକ ଲୋନ୍ ନେଇକିରି କଂଗ୍ରେସ ସମୟରେ ପଳେଇ ଯାଉଛନ୍ତି।
ହୁଁ ଆଚ୍ଛା
ଆମେ ତାଙ୍କୁ ମାଡ଼ି ବସିବା ପାଇଁ ପ୍ଲାନିଂ କଲୁ ଏବଂ ତାଙ୍କୁ ଧରିକିରି ବର୍ତ୍ତମାନ ଆଣିବାର ଯୋଜନା ଚାଲୁଛି।
ଆଚ୍ଛା,
ତାଙ୍କର ସମ୍ପତ୍ତି ବାର୍ଯ୍ୟାପ୍ତ ହେଉଛି।
ଓକେ,
ତେଣୁ ଇଏ ହେଉଛି ସେଇ କଂଗ୍ରେସ ଦଳ ଯିଏ କେବଳ ଘୋଟାଲା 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 କରି କରି ଚାଲେ।
ହୁଁ ହୁଁ
ଏଠି କହୁଥିଲେ ଯେ ଋଣ ଛାଡ଼ର କଥା କହୁଥିଲେ ଆପଣଙ୍କ ଛତିଶଗଡ଼ରେ। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଆପଣଙ୍କ ଚ୍ୟାନେଲ ଦେଖେଇଛି କି ନାହିଁ ମୁଁ ଜାଣିନି, ବାକି ଇଂଲିଶ ହିନ୍ଦୀ ଚ୍ୟାନେଲ ମାନେ ଦେଖାଉଛନ୍ତି ଯେ ଋଣ ଛାଡ଼ ଘୋଷଣା କଲା ପରେ ଚାଷୀ ଯେତେବେଳେ ଯାଇକରି ବ୍ୟାଙ୍କ ପାଖରେ ଠିଆ ହେଲା, ଦେଖିଲା ବେଳକୁ ତା ନାହିଁ, ତା ନାଁ ନାହିଁ, ଅଲଗା ଲୋକଙ୍କର ନାଁ ଅଛି।
ହୁଁ ହୁଁ,
ମଧ୍ୟପ୍ରଦେଶରେ ଧାନ କିଣିବା କଥାର କଥା ହଉଥିଲା, କ'ଣ ହେଲା? ଧାନ କିଣା ସେଠି ଗଲା ନାହିଁ, ଲୋକ ରାସ୍ତା ଉପରେ ଧାନ ଜାଳିକି ଶେଷକୁ ଆନ୍ଦୋଳନ କରୁଛନ୍ତି।
ଆଚ୍ଛା
ଇଏ ତ ହଉଛି କଂଗ୍ରେସ ଦଳର ଅବସ୍ଥା।
ଆଚ୍ଛା,
ଗରିବୀ କମେଇବା ନାଁରେ ଏ ଦେଶରେ ଗରିବୀ ବଢେଇଛନ୍ତି, କଂଗ୍ରେସର ନେତାମାନଙ୍କର ଅମିରି ବଢିଛି, ଏଇଆ ତ ସେମାନେ କରିଛନ୍ତି।
ହୁଁ, ଆଚ୍ଛା।
ତେଣୁ ସେମାନେ କରିଛନ୍ତି କ'ଣ?
କିନ୍ତୁ ରାହୁଲ ଗାନ୍ଧୀଙ୍କର ଯେଉଁ ତମାମ ଆଜି ଘୋଷଣା ସାର୍ କରାଯାଇଛି ବା ଗତ କିଛିଟି ଗସ୍ତ ଭିତରେ ଯେତିକି ତମାମ ପ୍ରତିଶ୍ରୁତିକୁ ସାମ୍ନାକୁ ଅଣାଯାଇଛି, ସେଠି ଚାଷୀଙ୍କ ଉପରେ ଫୋକସ୍ କରାଯାଇଛି, ଯୁବ ଭୋଟରଙ୍କ ଉପରେ ଫୋକସ୍ କରାଯାଇଛି, ମହିଳାଙ୍କ ଉପରେ ଫୋକସ୍ କରାଯାଇଛି।
ଗତ 10 ବର୍ଷ ଯେତେବେଳେ ସେ ଶାସନ କ୍ଷମତାରେ ଥିଲେ,
ଯେଉଁ ଭୋଟ ବ୍ୟାଙ୍କ ଉପରେ ଫୋକସ୍ କରି ବିଜେପି କାମ କରୁଛି, ବିଜେଡି କାମ କରୁଛି, ଆଉ ସେଇ ସମାନ ଭୋଟ ବ୍ୟାଙ୍କ ଭିତରେ ରାହୁଲ ଗାନ୍ଧୀ ପ୍ରବେଶ କରିଛନ୍ତି। ୟାର ଅର୍ଥ ଆପଣ ଦେଖନ୍ତୁ ଯେ ଭୋଟ ବ୍ୟାଙ୍କ ଯେତେବେଳେ ଡିଭାଇଡ ହେବ, କିଏ ପ୍ରକୃତରେ ବେନିଫିଟ୍ ଦେବ, ଲୋକମାନେ କାହାର ପ୍ରତିଶ୍ରୁତିକୁ ଭରସା କରିବେ ବା ବିଶ୍ୱାସ କରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ମୁଁ କିଛି ଉଦାହରଣ ଆପଣଙ୍କ ଆଗରେ ଦେଲି ଯେ କଂଗ୍ରେସ ଦଳ କୋଉଭଳି ଭାବରେ ଏଇଠି ସଦ୍ୟ ସମାପ୍ତ ଦୁଇଟି ରାଜ୍ୟର ନିର୍ବାଚନ ପରେ ପରେ ଯୋଉ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତିରେ କେତେ ବିଫଳ ହେଇଛି।
ଆଚ୍ଛା,
ଏଠି ଚାଷୀମାନଙ୍କର ଲୋନ୍ ଛାଡ଼ର କଥା ମଧ୍ୟ ସେ ଆଜି କହିଛନ୍ତି। ମୁଁ ମନେ ପକେଇ ଦେବାକୁ ଚାହେଁ, କଂଗ୍ରେସ ସରକାର 45,000 କୋଟି ଟଙ୍କାର ଲୋନ୍ ଛାଡ଼ କରିଥିଲା, କିନ୍ତୁ ବର୍ତ୍ତମାନର ମୋଦି ସରକାର ପାଖାପାଖି 1 କୋଟି 20 ଲକ୍ଷ ଲୋକଙ୍କୁ ପାଖାପାଖି 72,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଛାଡ଼ କରିନାହାନ୍ତି, ଲୋକମାନଙ୍କୁ ଦେଇଛନ୍ତି, କୃଷକମାନଙ୍କ ପାଖରେ ପହଞ୍ଚେଇଛନ୍ତି।
ହୁଁ ହୁଁ, ଆଚ୍ଛା।
ତେଣୁ ଗୋଟିଏ ପଟରେ ଇଏ ହେଉଛି କଂଗ୍ରେସ ସରକାର, ଯୋଉ ସରକାର ଇଏ ଦେଶକୁ ଗୋଟେ ରସାତଳକୁ ନେଇଛି, ଏ ଦେଶକୁ ନେଇକିରି ଗୋଟେ ଏଭଳି ଜାଗାରେ ପହଞ୍ଚେଇଛି, ଗରିବୀରେ ପହଞ୍ଚେଇଛି, ଭୁକମାରୀରେ ପହଞ୍ଚେଇଛି, ବେରୋଜଗାରୀରେ ପହଞ୍ଚେଇଛି।
କିନ୍ତୁ ସେଠି ଆଜି ରାହୁଲ ଗାନ୍ଧୀ ବିକଳ୍ପ ହେବାର ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିର ଗତ 5 ବର୍ଷର ବିଫଳତାକୁ ନେଇ।
ଆଜି କୃଷକର ଦଶା ପାଇଁ ତ ସେଇ କଂଗ୍ରେସ ଦଳ ଦାୟୀ।
ଏବଂ ଆଜି ଯେଉଁ ଦିଗଟି ଉପସ୍ଥାପନ କରାଯାଇଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏହି ଅବଧି ଭିତରେ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କେଉଁ କେଉଁ କ୍ଷେତ୍ରରେ ଖାସ କରି କେନ୍ଦ୍ରରେ ବିଫଳ ହୋଇଛି, ବେରୋଜଗାରୀ କଥା କୁହାଯାଉ, ରାଫେଲ ଡିଲ୍ କଥା ଉପସ୍ଥାପନ କରାଯାଉଛି, କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ କେଉଁଭଳି ଭାବରେ ଫାଇଦା ଦେବାକୁ ଉଦ୍ୟମ କରାଯାଇଛି, ଚାଷୀମାନଙ୍କର ଇସ୍ୟୁକୁ ପଛକୁ ଛାଡ଼ି, ଏହି ତମାମ ଦିଗ ସାମ୍ନାକୁ ଆଜି ଅଣାଯାଉଛି। ଡକ୍ଟର ହମିଦ ହୁସେନଙ୍କ ଠାରୁ ଜାଣିବାକୁ ଚାହିଁବି, ଡକ୍ଟର ହମିଦ ହୁସେନ, ରାହୁଲ ଗାନ୍ଧୀଙ୍କର ଏହି ତମାମ ପ୍ରତିଶ୍ରୁତି କେବଳ ନିର୍ବାଚନ ପରିପ୍ରେକ୍ଷୀରେ ବୁଝିବାକୁ ପଡ଼ିବ? ସେ ତ ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସୁଛି, ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ ସାର୍, ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ ସାର୍, ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆସୁଛି ଆପଣଙ୍କ ପାଖକୁ। ଡକ୍ଟର ହମିଦ ହୁସେନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର ହୁସେନ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ୟାକୁ ଇଲେକ୍ସନ ଟୁରିଜିମର ନାଁ ଆଜି ଦିଆଯାଉଛି, ଅର୍ଥାତ୍ ନିର୍ବାଚନ ସମୟର ପର୍ଯ୍ୟଟନ। ରାହୁଲ ଗାନ୍ଧୀ ବିନା ତଥ୍ୟରେ ଓଡ଼ିଶା ଆସୁଛନ୍ତି, କିଛି କଥା କହୁଛନ୍ତି ଆଉ ତାପରେ ଦିଲ୍ଲୀ ଚାଲି ଯାଉଛନ୍ତି।
ସ୍ୱୟଂ ବାବୁ, ମୁଁ ଟ୍ରେନରେ ଅଛି, ସେଥିପାଇଁ ମୋର କଥାଟା ପ୍ରଥମେ ଶୁଣିଯାଆନ୍ତୁ। ପ୍ରଥମେ ଡିସକନେକ୍ଟ ହେଇଯାଇପାରେ।
ଆଜ୍ଞା,
ପ୍ରଥମ କଥା, ଆପଣ ମନେ ଥିବ ଯେତେ 2.5 ବର୍ଷ ଆଗରେ ଯେତେବେଳେ ଚାଷୀ ଆତ୍ମହତ୍ୟା ହେଲା ଅତାବିରାରେ, ବରଗଡ଼ରେ, ରାହୁଲ ଗାନ୍ଧୀ ଆସିଥିଲେ, ପଦଯାତ୍ରା କରିଥିଲେ ଏବଂ ଚାଷୀ ଯେଉଁମାନେ ଆତ୍ମହତ୍ୟା କରିଥିଲେ ତାଙ୍କ ଘରକୁ ଯାଇଥିଲେ, ନିଜ ସହରରେ ଦେଖେଇଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଆସିନଥିଲେ କି ଆପଣଙ୍କ ସିନିୟର ଅଫିସର ଆସିନଥିଲେ, ଆପଣଙ୍କ କୃଷି ବିଭାଗର ମନ୍ତ୍ରୀ ଆସିନଥିଲେ। ସେ ସହାନୁଭୂତି, ସେ ସମ୍ପର୍କ ତାଙ୍କର ବରଗଡ଼ ସହିତ ରାହୁଲ ଗାନ୍ଧୀଙ୍କର ରହିଛି।
ଆଚ୍ଛା।
ଏବଂ ଦ୍ୱିତୀୟ ଥର ଯୋଉ ଆସିଛନ୍ତି, ଏଥିପାଇଁ ଆସିଛନ୍ତି ବରଗଡ଼କୁ ଯେ ଏଇଟା ଚାଷୀ ବହୁଳ ଅଞ୍ଚଳ, ଯୋଉଟା ଆମେ କହୁ, ଆମେ ବରଗଡ଼କୁ ଭାତ ହାଣ୍ଡି ବୋଲି କହୁ। ସେଠି ଧାନ ବହୁତ ପରିମାଣରେ ଉତ୍ପାଦନ ହୁଏ।
କିନ୍ତୁ ଚାଷୀମାନେ କାହିଁକି ରାହୁଲ ଗାନ୍ଧୀଙ୍କର କଥାକୁ ବିଶ୍ୱାସ କରିବେ?
ଏବଂ କିନ୍ତୁ ଯଦି ମୁଁ କହିଦିଏ, ଦେଖିଦିଅନ୍ତୁ,
ଡକ୍ଟର ହୁସେନ, ଚାଷୀମାନେ କାହିଁକି ରାହୁଲ ଗାନ୍ଧୀଙ୍କ କଥାକୁ ବିଶ୍ୱାସ କରିବେ?
100% ବିଶ୍ୱାସ କରିବେ। ମୋ ବନ୍ଧୁମାନଙ୍କର ତାଙ୍କ କଥା ଶୁଣୁଥିଲି, ମୁଁ ଆଶ୍ଚର୍ଯ୍ୟ ହଉଥିଲି, ତାଙ୍କର ଡାଟା ବି ତାଙ୍କ ପାଖରେ ନାହିଁ। ଦେଖନ୍ତୁ, ୟୁପିଏ ସରକାର ଅମଳରେ 72,000 କୋଟି ଟଙ୍କା ଋଣ ଛାଡ଼ ହେଇଥିଲା, ସମସ୍ତଙ୍କର ହେଇଥିଲା, ସମସ୍ତେ ଜାଣିଛନ୍ତି, ସେଟା ଗ୍ରହଣ କରନ୍ତି, ସବୁ ପଲିଟିକାଲ ପାର୍ଟି ଗ୍ରହଣ କରନ୍ତି। ତୃତୀୟ କଥା ହେଲା, ଛତିଶଗଡ଼ରେ ହେଲା, ରାଜସ୍ଥାନରେ ହେଲା, ମଧ୍ୟପ୍ରଦେଶ ମଧ୍ୟ ଋଣ ଛାଡ଼ ହେଇଛି। Across the board 99% correct assessment ହେଇଛି। କୋଉଠି କାଁ ଭାଁ କୋଉଠି ଭୁଲ ହେଇଥିବ, ଯଦି ନହେଲେ ଆଜି ଗୋଟେ ବିପ୍ଳବ ସୃଷ୍ଟି ସରକାର। ଆଜି ବଘେଲ ବାବୁ ଆସି କହିଲେ ଯେ 6 ଘଣ୍ଟା ଭିତରେ ଋଣ ଛାଡ଼ କଲେ।
ନା ଡକ୍ଟର ହୁସେନ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଥିଲା, ରାହୁଲ ଗାନ୍ଧୀ ଆଜି ଯୋଉ କଥା କହୁଛନ୍ତି ସାର୍, ଡକ୍ଟର ହୁସେନ ଗୋଟେ ସେକେଣ୍ଡ, ଡକ୍ଟର ହୁସେନ, କେବଳ ମୋର ଗୋଟେ ପ୍ରଶ୍ନ ଥିଲା ଆପଣଙ୍କୁ, ଆପଣ ଏହାର ସ୍ପେସିଫିକ ଆନ୍ସର ରଖିବାକୁ ପଡ଼ିବ ଯେ ରାହୁଲ ଗାନ୍ଧୀଙ୍କର କଥାକୁ କାହିଁକି ଚାଷୀ ବିଶ୍ୱାସ କରିବେ, ଯେତେବେଳେ ଓଡ଼ିଶାରେ କାଳିଆ ଯୋଜନା ବିଜେଡି ସରକାର କରିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଜରିଆରେ କେନ୍ଦ୍ର ସରକାର ଚାଷୀମାନଙ୍କ ପାଖରେ ପହଞ୍ଚୁଛନ୍ତି, ରାହୁଲ ଗାନ୍ଧୀଙ୍କ କଥାରେ କ'ଣ ନୂତନତ୍ୱ ଅଛି ଯୋଉଟା ଚାଷୀ କୂଳଙ୍କ ମନରେ ଭରସା ଓ ବିଶ୍ୱାସ ଦେଇପାରିବ?
ଏବଂ ଶୁଣନ୍ତୁ, ଶୁଣି ପକା, ମୁଁ ଶୁଣେ ସ୍ୱୟଂ ବାବୁ ଟିକେ କାଟନ୍ତୁନି ଦୟାକରି। ଚାଷୀ ବିଶ୍ୱାସ କାଳିଆ ଯୋଜନା 19 ବର୍ଷ ଭିତରେ କୌଣସି ପ୍ରକାର ସାହାଯ୍ୟ କରିପାରିଲେନି ଚାଷୀମାନଙ୍କୁ। ଏବେ ଆଲୋଚନା ଆସିଲା, ତାଙ୍କର ଦେଖିଲେ ତିନିଟା ରାଜ୍ୟରେ ଯେତେବେଳେ କଂଗ୍ରେସ ସରକାର ଆସିଲା, ଛାଣିଆ ହେଇକି
ଡକ୍ଟର ହୁସେନ, ଯୋଗାଯୋଗ ତ୍ରୁଟି ରହୁଛି, ମୁଁ ଚେଷ୍ଟା କରୁଛି ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ। ଯେଉଁ କଥା ଆପଣ କହୁଥିଲେ ଯୋଗାଯୋଗରେ କିଛି ଏକ ତ୍ରୁଟି ରହୁଛି, କିନ୍ତୁ ବଡ଼ ପ୍ରଶ୍ନ ଆସୁଥିଲା ଯେ ଚାଷୀମାନେ, ଡକ୍ଟର ହୁସେନ, ମୁଁ କିଛି ସମୟ ଭିତରେ ଜବାବ ଜାଣିବାକୁ ଚାହିଁବି ଯେ ଚାଷୀମାନେ କାହିଁକି ଏ କଥାକୁ ବିଶ୍ୱାସ କରିବେ ଯେତେବେଳେ କେନ୍ଦ୍ର ସରକାର ଗୋଟେ ଯୋଜନା କରିଯାଉଛନ୍ତି ଏବଂ ରାଜ୍ୟ ସରକାର ଗୋଟେ ଯୋଜନା କରିଯାଉଛନ୍ତି। କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ବଡ଼ ଦିଗ ଆଜି ରାହୁଲ ଗାନ୍ଧୀ ଉପସ୍ଥାପନ କରିଛନ୍ତି, ଖାଲି ପଡ଼ିଥିବା ସରକାରୀ ପଦବୀକୁ ପୂରଣ କରାଯିବ। ସରକାରୀ ଅଫିସରେ ପଦବୀ ଖାଲି ପଡ଼ିଛି, ଡାକ୍ତର ପଦବୀ ଖାଲି ପଡ଼ିଛି, ଶିକ୍ଷକ ପଦବୀ ଖାଲି ପଡ଼ିଛି, ବେରୋଜଗାର ଏଠି ବହୁତ ହାଇରେ ଚାଲିଛି, ଯାହାର ଷ୍ଟାଟିଷ୍ଟିକ୍ସ ହୁଏତ ତାକୁ ନେଇ ପ୍ରଶ୍ନ ପଚରାଯାଉଛି ଯେ ଶାସକ ଦଳ ପାଖରେ ତଥ୍ୟ ଅଛି କି ନାହିଁ, କଂଗ୍ରେସ ସରକାର ଆସିଲେ ତାକୁ ଦୂର କରାଯିବ। ଶ୍ରୀଯୁକ୍ତ ଲେନିନ ମହାନ୍ତି।
ସ୍ୱୟଂ ବାବୁ, ଆପଣ ଜଣେ ଇଣ୍ଟେଲିଜେଣ୍ଟ ଜର୍ଣ୍ଣାଲିଷ୍ଟ, ଆପଣ ନିଜେ କୁହନ୍ତୁ ସେ କ'ଣ ପାଇଁ ମଧ୍ୟପ୍ରଦେଶରେ ଘୋଷଣା କରିବାକୁ ଯାଉଛନ୍ତି ବେରୋଜଗାରୀ ଭତ୍ତା?
ଆଚ୍ଛା
ସ୍ୱୟଂ ବାବୁ, ଯୋଉଠି ତାଙ୍କର ବିଲକୁଲ ଆଶା ହିଁ ନାହିଁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଉପରେ, ଯୋଉଠି ତାଙ୍କର ନିଜ ଉପରେ ବିଶ୍ୱାସ ହିଁ ନାହିଁ କୌଣସି ଜିନିଷ ଜେନେରେସନ କରିବା ପାଇଁ, ଯୋଉଠି ତାଙ୍କର ନିଜର ରାଜନୈତିକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆମେଥି କନଷ୍ଟିଚୁଏନ୍ସି ଠାରୁ ସବୁ ପ୍ରକାର ଆପଣଙ୍କର ଯୋଉ ଆପଣଙ୍କର ଅଛି ଖସଡ଼ା, ସବୁ ଖସଡ଼ାରେ ଓଡ଼ିଶାର କୌଣସି ଜିଲ୍ଲା ବି କମ୍ପେୟାର କରିହବ। ଯଦି ଏତେ ସବୁ ଡେଭଲପମେଣ୍ଟ ପରେ ଯଦି ମାନ୍ୟବର କଂଗ୍ରେସର ସଭାପତି ଭାବୁଛନ୍ତି ଯେ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇ ପାରିବେ, ମତେ ଲାଗୁନି ପାରିବେ ବୋଲି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲକ୍ଷାଧିକ ସରକାରୀ ପଦବୀ ଖାଲି ପଡ଼ିଛି, 30,000 ଶିକ୍ଷକ ପଦବୀ ଖାଲି ପଡ଼ିଛି, ଅନେକ ହଜାର ଡାକ୍ତର ପଦବୀ ଖାଲି ପଡ଼ିଛି।
କିନ୍ତୁ 12 ଲକ୍ଷ ଲୋକ ଚାକିରି ପାଇଛନ୍ତି, 9 ଲକ୍ଷ ଲୋକ ସ୍କିଲ୍ଡ ହେଇଛନ୍ତି, ଅନେକ ଜିନିଷ ବର୍ତ୍ତମାନ ଲୋକମାନେ ଏମ୍ପାୱାର୍ଡ ହେଇକିରି ଅଛନ୍ତି। ଶୁଣନ୍ତୁ, ସିଏ ପଚାରିଲେ କି ବର୍ତ୍ତମାନ ମୁଁ ତ ଦେଖିଲି ଯେ ସିଏ ତାଙ୍କର କ'ଣ ଭିଜନ ଓଡ଼ିଶାର ପାଇଁ ଅଛି, କାହିଁ ସେ ଭିଜନ ତ ମୁଁ କିଛି ଦେଖିପାରିଲି ନାହିଁ। ମୁଁ ତ ଦେଖିଲି
ସାର୍, ଭିଜନ ତ ଉପସ୍ଥାପନ କରାଗଲା ବେରୋଜଗାରୀ, ଭିଜନ ଉପସ୍ଥାପନ କରାଗଲା ଚାଷୀ, ଭିଜନ ଉପସ୍ଥାପନ କରାଗଲା ମହିଳାଙ୍କ କ୍ଷେତ୍ରରେ, ଭିଜନ ଉପସ୍ଥାପନ କରାଗଲା ସର୍ବନିମ୍ନ ଆୟ କଥା କୁହାଯାଉଛି।
ସିଏ କହିଲେ କି ଆମେ ସରକାରକୁ ଶାସନ ଯଦି ଆମେ ଶାସନକୁ ଆସିବୁ ବୋଲି ପରିକଳ୍ପନା କରୁ ତାହେଲେ ଏ ଜିନିଷ କରିବୁ।
ହଁ,
ସେ ପରିକଳ୍ପନା ସେ କରିପାରିବେ ନାହିଁ, କାହିଁ ମାଟି ଉପରେ ତାଙ୍କର ଗୋଡ଼ ନାହିଁ।
ଆଚ୍ଛା,
ସିଏ ବର୍ତ୍ତମାନ କେବଳ ସିଏ ଭାବୁଛନ୍ତି ଯେ ଯୋଉ ତିନିଟି ଷ୍ଟେଟରେ କହିଲେ ଆଉ ଶାସନ ବାଗଡୋରକୁ ଆସିଗଲେ ଓଡ଼ିଶାରେ ସେ ଜିନିଷ ଚଳିବ ନାହିଁ, ଓଡ଼ିଶାରେ ତାଙ୍କର ଭିତ୍ତି ହିଁ ନାହିଁ।
ହୁଁ ହୁଁ, ଆଚ୍ଛା,
ଆଉ ବର୍ତ୍ତମାନ ଯେକୌଣସି ଜିନିଷ ମତେ ମୋର ବଡ଼ ଭାଇ କହିଲେ କଂଗ୍ରେସର ଯେ ସମସ୍ତ ଚାଷୀ ଖୁସି, କିନ୍ତୁ ଷ୍ଟାଟିଷ୍ଟିକ୍ସ କହୁଛି ଏନ୍ଏସ୍ଏସ୍ର ଗୋଟେ ନ୍ୟାସନାଲ ଲେଭେଲ ଷ୍ଟାଟିଷ୍ଟିକ୍ସର ଯେ 60 ଭାଗ ଲୋକ ତ କମର୍ସିଆଲ ବ୍ୟାଙ୍କରୁ ଲୋନ୍ ନିଅନ୍ତି, ଏମାନେ ଘୋଷଣା କରିଛନ୍ତି 2 ଲକ୍ଷ ଟଙ୍କା ଆଉ ଏମାନେ ଇଏ କରିବେ, ଋଣ ଛାଡ଼ କରିବେ।
ଓକେ, ଆଚ୍ଛା।
କେମିତି କହୁଛନ୍ତି ସବୁ ଚାଷୀଙ୍କୁ ଋଣ ଛାଡ଼ କରିଦେଲେ?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ବେସିକ ଦିଗଟି ବର୍ତ୍ତମାନ ସାମ୍ନାକୁ ଆସିବା ଦରକାର ଯେ ଯେଉଁ ସରକାରୀ ପଦବୀ ଗୁଡ଼ିକ ଖାଲି ପଡ଼ିଛି ବୋଲି କୁହାଯାଉଛି ଆଉ ବେରୋଜଗାରୀର ଷ୍ଟାଟିଷ୍ଟିକ୍ସ ମଧ୍ୟ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଆଉ ଏଭଳି ଗୋଟିଏ ମୁଦ୍ଦା ଯାହା ନୂଆ କରି ଭୋଟ ଦେବାକୁ ଯାଉଥିବା 1.5 କୋଟିରୁ ଅଧିକ ଭୋଟରଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ସାରା ଦେଶରେ।
ସ୍ୱୟଂ ବାବୁ, ଯୋଉ ଦେଶରେ 24 ବର୍ଷର all time high unemployment record ଚାଲିଛି, ସେଇ ଦେଶରେ ଓଡ଼ିଶା ପରି ରାଜ୍ୟ 12 ଲକ୍ଷ ଏମ୍ପ୍ଲୟମେଣ୍ଟ ଜେନେରେଟ କରିବା itself is a great deal. ଆଉ 9 ଲକ୍ଷ ଲୋକ ସ୍କିଲ୍ଡ ହେବାଟା itself is a big deal.
ସାର୍, ଡିସ୍ପ୍ୟୁଟ ସେଠି ବି ଆସିବ। ଶ୍ରୀଯୁକ୍ତ ଲେନିନ ମହାନ୍ତି, Dispute ସେଠି ବି ଆସିବ ଯେ ପ୍ରକୃତରେ ଆଜି ରାହୁଲ ଗାନ୍ଧୀ ଉପସ୍ଥାପନ କରୁଛନ୍ତି ସରକାରୀ ଚାକିରି କ୍ଷେତ୍ରରେ, ଆପଣ କହୁଛନ୍ତି ସ୍କିଲ୍ ଡେଭଲପମେଣ୍ଟର କଥା, ଯୋଉ ଷ୍ଟାଟିଷ୍ଟିକ୍ସ ସହିତ କେନ୍ଦ୍ର ସରକାର ବି ରହିଛନ୍ତି।
ମୁଁ ସ୍କିଲ୍ ଛଡ଼ା 12 ଲକ୍ଷ କଥା କହୁଛି ସ୍ୱୟଂ ବାବୁ। ମୁଁ ସ୍କିଲ୍ଡ ତ ସେମାନେ ଏମ୍ପାୱାର୍ଡ ହେଲେ, ସ୍କିଲ୍ଡ ଛଡ଼ା ଆଉ ଅନେକ ଜିନିଷ ଅଛି, ଷ୍ଟାର୍ଟଅପ୍ ଟୁ ନେଇକିରି ଅନେକ ଜିନିଷ, ମୁଁ ତା ଉପରକୁ ଯିବି ନାହିଁ।
ରାଇଟ୍, ଆଚ୍ଛା,
କିନ୍ତୁ ମୋର କହିବା କଥା, ଆଜି ଯୋଉ ଆପଣ ଡିବେଟର ସବଜେକ୍ଟ ରଖିଛନ୍ତି, ରାହୁଲ ଜି ଯୋଉ ଆସିଛନ୍ତି ଓଡ଼ିଶାକୁ, ତାର କୌଣସି ଇମ୍ପାକ୍ଟ ଓଡ଼ିଶା ଉପରେ ପଡ଼ିବ ନାହିଁ।
ହୁଁ ହୁଁ କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ୟଙ୍ଗ ଭୋଟର 1.5 କୋଟି ସାରା ଦେଶରେ ଅଛନ୍ତି, ମହିଳା ଭୋଟର ଯଥେଷ୍ଟ ଅଧିକ ଗୁରୁତ୍ୱ ବହନ କରୁଛନ୍ତି ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ।
ସିଏ ତ ଆଜି ମହିଳାଙ୍କ ଉପରେ 33 ଭାଗ ରଖିବେ କି ନାହିଁ, କାହିଁ ତା ଉପରେ ତ କିଛି ଷ୍ଟେଟମେଣ୍ଟ ଦେଲେ ନାହିଁ।
ଆଚ୍ଛା, କିନ୍ତୁ 33% ରିଜର୍ଭେସନ କଥା କୁହାଯାଉଛି ଚାକିରି କ୍ଷେତ୍ରରେ ମହିଳାଙ୍କ ପାଇଁ, ଯାହା ଆପଣଙ୍କର ଘୋଷଣା ଠାରୁ ଗୋଟିଏ ପାଦ ଅଧିକା ମଧ୍ୟ।
ଶୁଣନ୍ତୁ, ଏ ଯୋଉ ଘୋଷଣା, ଯୋଉଟା ସେମାନେ ଅଭିଳଷିତ ଘୋଷଣା ଓଡ଼ିଶାବାସୀଙ୍କୁ କହିକିରି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା ନ କଲେ ଭଲ ହୁଅନ୍ତା।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ପ୍ରଥମେ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ, ମୁଁ ତାପରେ ଆପଣଙ୍କୁ ପ୍ରଶ୍ନ ରଖିବି।
ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କଥା କହିବାକୁ ଚାହେଁ। ଯେଉଁ କଥା ଆଜି ରାହୁଲ ଗାନ୍ଧୀ କହୁଛନ୍ତି, ମୁଁ ପୁଣି ସେଇ କଥାକୁ ଦୋହରାଇବାକୁ ଚାହିଁବି। ସବୁଠୁ ଅଧିକା ସମୟ ଶାସନ କରିବାର ଦାୟିତ୍ୱ ତାଙ୍କୁ ଭାରତରେ ଲୋକ ଦେଇଥିଲେ, ଓଡ଼ିଶାରେ ଲୋକ ଦେଇଥିଲେ। ଆଜି ଓଡ଼ିଶାର ଅବସ୍ଥା, ଭାରତର ଅବସ୍ଥା ଏଭଳି କାହିଁକି ହେଇଛି?
କ'ଣ ପାଇଁ ଆଜି ଏଠି କୃଷକ ଦୁଃଖରେ, ଏଠି ଯୁବକ ଦୁଃଖରେ, ମହିଳା ଦୁଃଖରେ କ'ଣ ପାଇଁ ଅଛି?
ଆଚ୍ଛା,
ଏବଂ ଓଡ଼ିଶା ସରକାରଙ୍କର କଥା ଭାଇ ବନ୍ଧୁ ମୋର କହୁଥିଲେ, ମୁଁ କହିବାକୁ ଆପଣମାନଙ୍କୁ ଚାହେଁ, ଗତ 10 ବର୍ଷ ଭିତରେ 45 ଲକ୍ଷ ଯୁବକ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରି କରିଥିବା ବେଳେ ମୋଟେ 11,000 ଲୋକଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି। ଇଏ ହେଉଛି ଓଡ଼ିଶା ସରକାରଙ୍କର ଅବସ୍ଥା। ତେଣୁ ଓଡ଼ିଶାର ଦୁର୍ଗତି ପାଇଁ ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦୁଇ ଜଣ ଯାକ ଦାୟୀ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଏ ଦୁଇ ଜଣ ଯାକ ସର୍ବାଧିକ କାଳ ଓଡ଼ିଶାକୁ ଶାସନ କରିଛନ୍ତି ଏବଂ ଓଡ଼ିଶାର ଏ ଦୁର୍ଗତି ପାଇଁ ଦୁଇ ଜଣ ଯାକ ଦାୟୀ।
ଓକେ। ସୀତ ଗୋଲକ ମହାପାତ୍ର, ଇଏ ଆରୋପ ପ୍ରତ୍ୟାରୋପର କଥା ସୀତ ଗୋଲକ ମହାପାତ୍ର,
ତେଣୁ ଯୋଉ କଥା କହୁଛନ୍ତି, ସ୍ୱାସ୍ଥ୍ୟର ଅବସ୍ଥା କଥା କହୁଥିଲେ, ମୁଁ ଜଣେଇ ଦେବାକୁ ଚାହୁଁଛି, ଆଜି ସକାଳେ
କହିଛନ୍ତି ପ୍ରାଇମ ମିନିଷ୍ଟରଙ୍କ ଉପରେ ଗୋଟେ
କିନ୍ତୁ ମୋର ଗୋଟିଏ ଦିଗ ସୀତ ଗୋଲକ
ଜନୈକ ସୂଚନା
ଅଶାଳୀନ ଟିପ୍ପଣୀ,
ମହାପାତ୍ର, ସୀତ
ଅଧିକାରର କର୍ମୀ,
ଆପଣ ଜାଣିଥିବେ କି ନାହିଁ ମୁଁ ପଚାରୁଛି।
ଲେନିନ ମହାନ୍ତି, ଗୋଟେ ସେକେଣ୍ଡ, ସୀତ ଲେନିନ ମହାନ୍ତି, 1 ସେକେଣ୍ଡ, ମୁଁ ଆପଣଙ୍କ ପାଖକୁ ଆସୁଛି। ମୁଁ ଆଶା କରିବି ୱାନ୍ ବାଇ ୱାନ୍ ଆମେ ଡିବେଟକୁ ଆଗକୁ ବଢ଼ାଇବା, ସୋ that ଲୋକଙ୍କ ପାଖରେ ଗୋଟିଏ କ୍ଲିୟର କଟ୍ ଭିଜନ ପହଞ୍ଚିବ ଯେ କିଏ ପ୍ରକୃତରେ ତମାମ ଯୁକ୍ତି ଗୁଡ଼ିକ ଠିକ ଦିଗ ସହିତ ଆଗକୁ ବଢୁଛନ୍ତି। ସୀତ ଗୋଲକ ମହାପାତ୍ର, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ରାହୁଲ ଗାନ୍ଧୀ ଯୋଉ ଦିଗଟିକୁ ସ୍ପର୍ଶ କରିଛନ୍ତି ସେ ଦିଗଟି ବେଶ ସ୍ପର୍ଶକାତର। ଆଜିର ଦିନରେ ଦେଖନ୍ତୁ ଯେ ଚିଫ୍ ଷ୍ଟାଟିଷ୍ଟିକାଲ ଅଫିସର ଯୋଉ ତଥ୍ୟ ସାମ୍ନାକୁ ଆଣିବାକୁ ଚାହୁଁଥିଲେ ସେ ତଥ୍ୟ ସାମ୍ନାକୁ ଆସୁନାହିଁ, ଯାହାକୁ ନେଇ ଡିସ୍ପ୍ୟୁଟ ଦେଖାଦେଇଛି ଏବଂ ସେଇ ଦିଗକୁ ରାହୁଲ ଗାନ୍ଧୀ ସ୍ପର୍ଶ କରୁଛନ୍ତି, ବେରୋଜଗାରର ମୁଦ୍ଦାକୁ ଉଠାଉଛନ୍ତି, ସାରା ଦେଶ ଓଡ଼ିଶା ସେଥିରେ ମଧ୍ୟ ସାମିଲ ଅଛି। ତ ମୋର ପ୍ରଶ୍ନ ହେଉଛି, ନୂଆ କରି ଭୋଟ ଦେବାକୁ ଯାଉଥିବା ଯୁବ ଭୋଟର ମାନଙ୍କର ମନକୁ ଜିଣିବା ପାଇଁ ରାହୁଲ ଗାନ୍ଧୀଙ୍କର ଇଏ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ବୋଲି ବୁଝିବାକୁ ପଡ଼ିବ କି, ଯେଉଁ କ୍ଷେତ୍ରରେ ନରେନ୍ଦ୍ର ମୋଦି ସରକାର ଆଜିର ଦିନରେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ବା ବିବାଦ ଭିତରେ ଅଛନ୍ତି?
ବିଲକୁଲ ନରେନ୍ଦ୍ର ମୋଦି ସରକାର ବିବାଦ ଭିତରେ ନାହାନ୍ତି। ନରେନ୍ଦ୍ର ମୋଦି ସରକାର ସବୁଠୁ ଆଗରେ ଅଛନ୍ତି। ନିଯୁକ୍ତି ଆଉ ଆତ୍ମନିଯୁକ୍ତି କ୍ଷେତ୍ରରେ ନରେନ୍ଦ୍ର ମୋଦି ସରକାର ସବୁଠୁ ଆଗରେ। ଯଦି ଓଡ଼ିଶାର କଥା କହିବି, ଓଡ଼ିଶାରେ ମୁଦ୍ରା ଋଣ ମାଧ୍ୟମରେ 75 ଲକ୍ଷ ବେକାରମାନଙ୍କୁ ବିଭିନ୍ନ ପ୍ରକାରର ମୁଦ୍ରା ଋଣ ଦିଆଯାଇଛି।
ହୁଁ
75 ଲକ୍ଷ ଲୋକଙ୍କୁ ମୁଦ୍ରା ଋଣ କଥା ଦିଆଯାଇଛି। ସ୍କିଲ୍ ଡେଭଲପମେଣ୍ଟରେ ବହୁତ ଲୋକଙ୍କୁ ଦିଆଯାଇଛି।
ହୁଁ
ସିଧାସଳଖ ନିଯୁକ୍ତିର କଥା ଗୋଟେ ଅଲଗା ଏବଂ ଆତ୍ମନିଯୁକ୍ତିର କଥା ଅଲଗା। ଦୁଇଟି କଥାକୁ ଆପଣ ଯଦି ମିଶେଇ ଦେବେ, ମୋଦି ସରକାର ଯୋଉ କଥା କହିଥିଲେ ତାଠୁ ବହୁତ ଅଧିକା ଲୋକଙ୍କୁ ଆଜି ନିଯୁକ୍ତି ଦିଆଯାଇଛି।
ହୁଁ ହୁଁ ଆଚ୍ଛା,
ମୋର ତ କଂଗ୍ରେସକୁ ସେଇ ସମାନ ପ୍ରଶ୍ନ, ଏତେ ଦିନ ତୁମେ ଶାସନ କଲ, ଆଜି ବେରୋଜଗାରୀ ବଢିଲା କାହିଁକି? ଆମେ ତ ମୋଟେଇ 5 ବର୍ଷ ହେଲା ଶାସନକୁ ଆସିଲୁ, ୟା ପୂର୍ବରୁ ତ ସବୁଠୁ ଅଧିକା ସମୟ ତୁମେ ଶାସନରେ ଥିଲ।
ହୁଁ ହୁଁ
ଏବଂ ଓଡ଼ିଶାର କଥା ମୁଁ ଯୋଉଟା କହିଲି, ଓଡ଼ିଶାରେ ଆଜି ପଦପଦବୀ ତ ସବୁ ସରକାରୀ ଜାଗାରେ ଖାଲି, ଆପଣ ତ ମନେ ଥିବ, ମୁଁ କିଛି ଦିନ ତଳେ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲି, ବିଭିନ୍ନ ସରକାରୀ ଜାଗାରେ ବିଭିନ୍ନ ମୁଖ୍ୟ ମୁଖ୍ୟ ପଦବୀ ଖାଲି ଅଛି।
ହୁଁ ଆଚ୍ଛା, ହୁଁ ଓକେ,
ତେଣୁ ଓଡ଼ିଶା ସରକାର କୋଉ କଥା କହୁଛନ୍ତି?
ହୁଁ।
ଚାଷୀକୁ ଋଣ ଦେବା କଥା ଓଡ଼ିଶା ସରକାର କୁହନ୍ତୁ, ତା ମଧ୍ୟ NSSO ହିସାବରେ ସେମାନେ ଦେଇନାହାନ୍ତି, କମର୍ସିଆଲ ବ୍ୟାଙ୍କରୁ ବହୁତ ଲୋକ ନେଉଛନ୍ତି। ଆଜି ଡାକ୍ତର କଥା କହୁଛନ୍ତି, କ'ଣ ଅବସ୍ଥା ଅଛି ଦେଖନ୍ତୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘୋଷଣା କଲେ, ସେ କାର୍ଯ୍ୟକାରୀ ହେଇପାରୁନି। ଇଏ ତ ହେଉଛି ବାସ୍ତବ ଚିତ୍ର।
କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, 2014ରେ ସାର୍, 2014ର ସେ ସ୍ଥିତିକୁ ଆପଣ ବେଶ ଭଲ ଭାବରେ ଜାଣୁଛନ୍ତି।
ତେଣୁ ଏଇ ଯୋଉ ବାସ୍ତବ ଚିତ୍ର, ଆକୁ ଯେପର୍ଯ୍ୟନ୍ତ ଥରେ ଆଲୋଚନା ନ କରାଯାଇଛି।
2014ର ପ୍ରତିଶ୍ରୁତି ଆଉ 2019ରେ ତାକୁ ଯେତେବେଳେ ମାପକାଠିରେ ଦେଖାଯାଉଛି, ଏଥିରେ କେତେ ଦୂର କିଏ ଆଗକୁ ବଢିପାରିଛି? ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ଆଜିର ଦିନରେ ତଉଲା ଯାଉଛି, ପରସ୍ପର ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି। କିନ୍ତୁ ରାହୁଲ ଗାନ୍ଧୀ ତାରି ଭିତରେ ସବୁଠାରୁ ବଡ଼ ଦିଗଟିକୁ ଉଲ୍ଲେଖ କରୁଛନ୍ତି, ଯେତେବେଳେ ଅନିଲ ଅମ୍ବାନୀଙ୍କୁ ଫାଇଦା ଦେବା ପାଇଁ ରାଫେଲ ଡିଲ୍ କରାଯାଇଥିଲା ଏବଂ ରାଫେଲ ଦୁର୍ନୀତି ପ୍ରକୃତରେ ମୋଦି ସରକାରଙ୍କୁ ସବୁଠାରୁ ବେଶୀ ଅଡୁଆରେ ପକାଇ ପାରେ କି?
ଦେଖନ୍ତୁ, ବିଲକୁଲ ଶୁଣନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ରାଫେଲ ଉପରେ ସୁପ୍ରିମକୋର୍ଟରେ କେସ୍ ହେଲା, ସୁପ୍ରିମକୋର୍ଟ କହିଲେ ଆ ଦେହରେ ଦୁର୍ନୀତି ନାହିଁ। ତା ପରବର୍ତ୍ତୀ ସମୟରେ ଜଣେ ରାସ୍ତାରେ ବୁଲି ବୁଲିକିରି କହିବ ଦୁର୍ନୀତି ହେଇଛି।
ହୁଁ
କାହିଁକି କଂଗ୍ରେସ କଥା କାହିଁକି କହୁଛି? କଂଗ୍ରେସର ରକ୍ତରେ କ'ଣ ଅଛି? ତାଙ୍କୁ ଯୋଉ ଫାଇଲ ଆପଣ ଦେବେ ତା ଦେହରେ ସେ ଦୁର୍ନୀତି କରିବେ, ତା ଦେହରେ ସେ ଦଲାଲି କରିବେ, ତା ଦେହରେ ଖାଇବେ।
ଆଚ୍ଛା ଆଚ୍ଛା,
ଆଜି ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ କହିସାରିଲା ପରେ ତାପରେ ରାଫେଲ ହବାର ମାନେ କ'ଣ ଅଛି?
ହୁଁ। କିନ୍ତୁ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଉଠିଛି, ଆଟର୍ଣ୍ଣି ଜେନେରାଲ ଯୋଉ ସତ୍ୟପାଠ ସୁପ୍ରିମକୋର୍ଟରେ ଉପସ୍ଥାପନ କରୁଛନ୍ତି।
ଇଏ ଗୋଟେ ଏଭଳି ସରକାର ଯୋଉ ସରକାରରେ ଗୋଟିଏ ବି
ମୋର ଗୋଟେ ମିନିଟ୍ ସମୟ ରହୁଛି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କୁ ସେଇ ସୁଯୋଗ ଦେବି। ମୋର ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ରାହୁଲ ଗାନ୍ଧୀ ଯେଉଁ ତମାମ ଦିଗ ଉପସ୍ଥାପନ କରିଛନ୍ତି, ସେଇ ତମାମ ଦିଗ ବିଜୁ ଜନତା ଦଳ କାର୍ଡ ଖେଳିଛି, ସେଇ କାର୍ଡ ଗୁଡ଼ିକ ଯଦି ସଠିକ ଢଙ୍ଗରେ ଉପସ୍ଥାପନ କରା ନ ଯାଏ, ଇଏ ବୁମେରାଙ୍ଗ ହବ କି? କାରଣ ତିନି ରାଜନୈତିକ ଦଳ ସମାନ ଢଙ୍ଗରେ ଆଗକୁ ବଢୁଛନ୍ତି।
ସ୍ୱୟଂ ବାବୁ, ମତେ ଖାଲି ଗୋଟେ ସେକେଣ୍ଡ। ଗୋଲକ ଭାଇ ମୋର ବଡ଼ ଭାଇ, ଯାହା ହଉ ମାନିଲେ NSSO ର ଷ୍ଟାଟିଷ୍ଟିକ୍ସକୁ। ତା ମାନେ ଆମେ ଯୋଉ 24 ବର୍ଷର ଅଲ୍ ଟାଇମ୍ ହାଇ ଅନଏମ୍ପ୍ଲୟମେଣ୍ଟର ଯୋଉ 6.41 ହେଇଥିଲା ଆମେ ମାନୁଛେ, ତ ସେଇ ତାଙ୍କୁ ମୁଁ ସେଇଥିପାଇଁ ଧନ୍ୟବାଦ ମଧ୍ୟ ଦଉଛି। ଆଉ ଯୋଉ ମୁଦ୍ରା ଋଣ କଥା କହିଲେ, ମୁଁ ଆପଣଙ୍କୁ କହୁଛି, ମୁଦ୍ରା ଋଣ କଥା କହିଲେ 23,000ରେ କେତେ ଆତ୍ମନିର୍ଭରଶୀଳ ହବ ସିଏ ଜାଣିଛନ୍ତି।
ନା ନା ନା, ସିଏ ଆତ୍ମନିର୍ଭରଶୀଳତାକୁ କହିଲେ, ସେ ଆତ୍ମନିର୍ଭରଶୀଳତା କଥା କୁହାଗଲା, ଆତ୍ମନିର୍ଭରଶୀଳତା ସହିତ ଲେନିନ ମହାନ୍ତି କୁହାଗଲା।
ମତେ ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ସ୍ୱୟଂ ବାବୁ, ମତେ ଖାଲି ଆଉ ଗୋଟେ ଥର ରିପିଟ୍ କରିଦିଅନ୍ତୁ ସ୍ୱୟଂ ବାବୁ।
ଚାଷୀ କମର୍ସିଆଲ ବ୍ୟାଙ୍କରୁ ଅଧିକା ଋଣ ନେଉଛି ଆପଣଙ୍କ ଅପେକ୍ଷା, ସରକାରୀ ବ୍ୟାଙ୍କ ଅପେକ୍ଷା।
ମୁଁ ପୁରା ଆପଣଙ୍କୁ ଗୋଲକ ଭାଇ, ଯଦି 23,000 ଟଙ୍କାର ମୁଦ୍ରା ଋଣ ଦେଇ ଆପଣ କହିବେ ଯେ ଯୁବକମାନଙ୍କର ଭାଗ୍ୟ ପରିବର୍ତ୍ତନ ହେଇଗଲା, ମୁଁ ମୋର ଭାଇକୁ କ'ଣ କହିବି?
ଇଏ ହେଉଛି ଏନ୍ଏସ୍ଏସ୍ ର ରିପୋର୍ଟ। ଯେ କଥା ଆପଣ କହିଲେ ତାକୁ ଆପଣ ସ୍ୱୀକାର କରିବା ଦରକାର।
ଓଡ଼ିଶାର ଲୋକଙ୍କର ଜଜମେଣ୍ଟ ପାଇଁ ମୁଁ ତାକୁ ଛାଡ଼ିବି। ମତେ ଆପଣ ଯଦି ମାନୁଛନ୍ତି ଏନ୍ଏସ୍ଏସ୍ଓ, ଆପଣ ମାନିବାକୁ ନିଶ୍ଚିତ ଭାବେ ବାଧ୍ୟ ଯେ ଏନ୍ଏସ୍ଏସ୍ଓ ର ଷ୍ଟାଟିଷ୍ଟିକ୍ସ ମାସେ ତଳେ କହିଲା 24 ବର୍ଷର ଅଲ୍ ଟାଇମ୍ ହାଇ ଅନଏମ୍ପ୍ଲୟମେଣ୍ଟ ରେକର୍ଡ।
75 ଲକ୍ଷ ଲୋକଙ୍କୁ ଓଡ଼ିଶାରେ ବିଭିନ୍ନ ପ୍ରକାରର ମୁଦ୍ରା ଋଣ ଦିଆଯାଇଛି। ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଯଦି ଗୋଟିଏ ଓଡ଼ିଆ ଯୁବକ ରୋଜଗାର କଲେ ତାହା ଶୁଣିକିରି ଖୁସି ହେଉନାହାନ୍ତି, ମୋର କିଛି କହିବାର ନାହିଁ।
ଭାଇ, ଆମେ ବିଜୁ ଜନତା ଦଳ ଖୁସି ହଉଛି ବୋଲି ଗୋଲକ ଭାଇ,
ଆପଣ ଚାହୁଁଛନ୍ତି ସବୁବେଳେ ଓଡ଼ିଆ ଯୁବକ ଏଇଭଳିଆ ବେକାର
ଓକେ
ଓଡ଼ିଶାର ଲୋକ ମାନ୍ୟବର
ହେଇକିରି ଥାଉ। 45
ଓକେ, ଶ୍ରୀଯୁକ୍ତ
ମୁଖ୍ୟମନ୍ତ୍ରୀଙ୍କୁ
ଲକ୍ଷ ଲୋକ
ଲେନିନ ମହାନ୍ତି, ଶ୍ରୀଯୁକ୍ତ ଗୋଲକ
ଆଶୀର୍ବାଦ କରି ଚାଲିଛନ୍ତି।
ରେଜିଷ୍ଟ୍ରେସନ କରନ୍ତୁ, ମୋଟେ
ମହାପାତ୍ର।
ସ୍ୱୟଂ ବାବୁ, ଆପଣଙ୍କର ଯୋଉ ପ୍ରଶ୍ନ ଥିଲା ଯେ ରାହୁଲ ଗାନ୍ଧୀଙ୍କର କଥାର କିଛି ମାନେ ଫ୍ୟାକ୍ଟସ ଅଛି କି
11,000କୁ ଆପଣ ଚାକିରି ଦେବେ, ଆପଣ ସେଇଥିରେ ଖୁସି। ଯଦି ମୋଦି ସରକାର 75 ଲକ୍ଷ ଯୁବକଙ୍କୁ ଓଡ଼ିଶାରେ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କଲେ ଆପଣଙ୍କୁ
ଓକେ ଓକେ, ଶ୍ରୀଯୁକ୍ତ
ନାହିଁ,
ବାଧୁଛି, ଆପଣଙ୍କୁ ଭଲ
ଗୋଲକ
ମାନ୍ୟବର ରାହୁଲ ଗାନ୍ଧୀ
ଲାଗୁନି, ଇଏ
ମହାପାତ୍ର, ଶ୍ରୀଯୁକ୍ତ ଲେନିନ ମହାନ୍ତି,
ବିନା ଫ୍ୟାକ୍ଟସରେ
ତ ବାସ୍ତବ ଚିତ୍ର।
ସମୟ ସରିଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି, କିନ୍ତୁ ବଡ଼ ଦିଗ ଆସିବ ଆପଣ ଉଭୟଙ୍କୁ ଯେ 2019ର ନିର୍ବାଚନକୁ ଯେତେବେଳେ ଆମେ ସାମ୍ନା କରିବାକୁ ଯିବା, ସେତେବେଳେ ରାଜନୈତିକ ଦଳମାନଙ୍କର ପ୍ରଦର୍ଶନକୁ ଭୋଟରମାନେ ମାପିବେ।
କିଛି ବିନା ତଥ୍ୟରେ।
ରାଜନୈତିକ ଦଳମାନେ କହିଥିଲେ କ'ଣ ଆଉ କରିଛନ୍ତି କ'ଣ, ରାଜନୈତିକ ଦଳମାନେ ପ୍ରତିଶ୍ରୁତି କ'ଣ ଦେଇଥିଲେ ଆଉ ସେ ପ୍ରତିଶ୍ରୁତି ପାଳନ କରିବା ଦିଗରେ କେତେ ସଫଳ ହୋଇଛନ୍ତି। 60 ବର୍ଷ ବଦଳରେ 60 ମାସ ମାଗିଥିବା ନରେନ୍ଦ୍ର ମୋଦି ସରକାର 2014ରେ ଯେତେବେଳେ 60 ମାସ ସାରା ଦେଶବାସୀଙ୍କଠାରୁ ମାଗିଥିଲେ, ସେତେବେଳେ ତାର ମଧ୍ୟ ଆକଳନ କରାଯିବ ଯେ ନରେନ୍ଦ୍ର ମୋଦି କହିଥିବା କଥା ପୂରଣ ହେଲା କି ନାହିଁ। ଆଉ 2014 ମସିହାରେ ବିଜୁ ଜନତା ଦଳ ତାର ମ୍ୟାନିଫେଷ୍ଟୋରେ ଲେଖିଥିବା ପ୍ରତ୍ୟେକଟି ଦିଗକୁ ଯଥାସମ୍ଭବ ପାଳନ କରିପାରିଲା କି ନାହିଁ, ତାର ମଧ୍ୟ ବିଚାର କରିବେ ଓଡ଼ିଶାର ଜନସାଧାରଣ। ଆଉ ଏହାରି ଭିତରେ ରାହୁଲ ଗାନ୍ଧୀଙ୍କର ପ୍ରତିଶ୍ରୁତି ମଧ୍ୟ ଆସୁଛି, ଯାହାର ବିଚାର ମଧ୍ୟ କରାଯିବ ଓଡ଼ିଶାରେ, ଯେଉଁଠୁ 3.5 କୋଟିରୁ ଅଧିକ ଭୋଟର ନିର୍ଦ୍ଧାରଣ କରିବେ ଏଇ ତିନି ରାଜନୈତିକ ଦଳ ମଧ୍ୟରୁ କାହା ସହିତ ସେମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।